ହ୍ୟାଲୋ, ହାଇ, ନମସ୍କାର। ପୁଣି ଆଜି ଆଉ ଗୋଟେ ଭିଡ଼ିଓରେ, ଭିଡ଼ିଓ ତ କରିବି ସତ, ଦେଖେଇବି ସତ। ଗାମୁଛା ବୟ ମେଟ୍ରିକ୍ ଫେଲ୍, ତାକୁ ଆଜି ଭଲସେ ନା ଭଲସେ ନା, ଚାଲ ଭଲସେ କହୁଛି। ତା ଭିତରେ ମୁଁ ଯାଇ ଗୋଟେ ଗାମୁଛା ନେଇକି ଆସୁଛି।
मजा नहीं आ रहा है।
ମାନେ ସେଇ ସୋସିଆଲ ଟକ୍, ମାନେ ସେଇ ଯେଉଁଟା ବିଜେପି ଟକ୍, ତାକୁ ଗାମୁଛା ବୟ ବି କହିପାରିବେ, ତାକୁ ମେଟ୍ରିକ୍ ଫେଲ୍ ବି କହିପାରିବେ। ଜେଲ୍ ବି ଯାଇଥିଲା, ସେଇଟା ତ ମୁଁ ଲାଷ୍ଟକୁ ଦେଖିବି। ଆଉ ସସ୍ପେନ୍ସ ଅଛି, ସିଏ ଜେଲ୍ ଯିବାଟାର ଯେଉଁ ଭିଡ଼ିଓ ପଡ଼ିଛି, ମଜା ଆସିଯିବ। ଚାଲନ୍ତୁ, ତାକୁ ଏବେ ଫୁଲ୍ ଦମ୍ରେ ଦେବା। ଆଗକୁ ଦେଖ କ'ଣ କ'ଣ ଭିଡ଼ିଓ ଅଛି।
ଆମ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ କିଛି ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ସେ ନିଷ୍ପତ୍ତି ଗୁଡ଼ିକ ଆପଣମାନେ ମଧ୍ୟ ଦେଖିଥିବେ କି ଓଡ଼ିଶାରେ ଏବେଠୁ ଓଡ଼ିଆ ଭାଷାରେ ହେବ ସମସ୍ତ ସରକାରୀ କାର୍ଯ୍ୟ।
ମୋହନ ବାବୁ ଆମର ତ୍ରିରଙ୍ଗା ଆଉ ତିରଙ୍ଗା ଭିତରେ ଫରକ ବୁଝି ପାରୁନାହାନ୍ତି, ଆଉ ସୁରେଶ ବାବୁ ଭାରତ ମାତାକୁ ଡାରତ ମାତା ଲେଖିଲେଣି।
ଗାମୁଛା ବୟ ମେଟ୍ରିକ୍ ଫେଲ୍, ମୋହନ ମାଝୀ ସାର୍ଙ୍କୁ ଶିଖା ଟିକେ, କ'ଣ ଲେଖନ୍ତି କ'ଣ ନାହିଁ।
बात तो सही है, दौड़ना तो पड़ता है।
ଇଲେକ୍ସନ୍ ଆଗରୁ ମନେ ଅଛି ତ, ବିଜେପି କହିଥିଲା 3100 ଦେବ ପଇସା, 3200 ଦେବ।
ସେ ତ ପ୍ରତିଶ୍ରୁତି ଯାହା ଦେଇଥିଲେ ତା ପୂରଣ କିଛି କଲେନି।
ଏବେ ତ ପୁଣି କହିଛନ୍ତି ଭତ୍ତାକୁ ବୃଦ୍ଧି କରିବେ।
ଭତ୍ତା ବୃଦ୍ଧି କଲେ ଲାଭ କ'ଣ ହବ? 80 ବର୍ଷ ଆମ ପଞ୍ଚାୟତରେ ମାତ୍ର 3 ଜଣ 80 ବୟସ ଅଛନ୍ତି। ସେ କେଉଁ ମୁହୂର୍ତ୍ତରେ ଖସିବେ? ଏଇ କାଲି ଜଣେ ଖସିଗଲା, 80 ବର୍ଷ ବୟସ୍କ ଲୋକ।
ଲୋକଙ୍କୁ ସେ ଭୁଆଁ ବୁଲେଇ ଦେଲେ, ଲୋକ ବି ହା ହା, 3000 ଟଙ୍କା ଭତ୍ତା ମିଳିବ, ଖୁସିରେ ଲୁଙ୍ଗି ଟେକି ଟେକି ଲୋକ ବୁଲିଲେ।
ଆଉ ନାହିଁ, ଆଉ ସିଏ କ'ଣ ଦେବ? ଛାଣିରେ ଦେଇ ଆସିବ।
ମଶାଣି ସରକାର ଦେଇ ଆସିବ ବର୍ଷା।
ସେ ବିଜେପି ଚୋରଙ୍କ ଭଳିଆ ଏ ଗାମୁଛା ବୟ ବି ଚୋରଟା। ଏ କ'ଣ କହୁଛି? କହୁଛି କି ନା ସେସବୁ ଭୁଲିଯାଅ, ବିଜେପି ଆଉ ଯାହା କରିଛି ସେସବୁ ଦେଖ। ଆଥୁ ଚୋର ଟାଉଟର, ତୁ ତ ମେଟ୍ରିକ୍ ଫେଲ୍, ଲୋକଙ୍କୁ କାହିଁକି ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛୁ?
କିନ୍ତୁ ବିଜେପି ସରକାର ଓଡ଼ିଶାବାସୀଙ୍କ ପାଇଁ ଅନେକ ପ୍ରକାର ଯୋଜନା କରୁଛି, ସେ ବିଷୟରେ କେହି ଆଲୋଚନା କରୁନାହାନ୍ତି।
लेकिन नहीं, तुम्हारी गांड में चनूने चनूने काट रहे हैं।
ତମେ ଯଦି ଏମିତି ଭାବୁଛ 80 ବର୍ଷ ପରେ ଆଉ କେହି ବଞ୍ଚୁନାହାନ୍ତି, ତାହେଲେ ତୁମ ମୁଖିଆଙ୍କୁ ତ ଆସିକି 77 ବର୍ଷ ହେଲାଣି, ତାହେଲେ ସିଏ କ'ଣ ଆଗାମୀ ଇଲେକ୍ସନ ପର୍ଯ୍ୟନ୍ତ ନଥିବେ?
ହେରେ ଦଶମ ଫେଲ୍, ତତେ ଭାବିବା ଦରକାର ଯେ ତୁ କହୁନୁ ତମ ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀ ତୁ ବି ଦିନେ ଲେଖିଥିବୁ, ଦଶମର, ନବମର, ଅଷ୍ଟମର ସବୁବେଳେ ଲେଖିଥିବୁ। ଯେତେବେଳେ ତୋତେ ପଚାରିଥିବେ ତମ ମୁଖ୍ୟମନ୍ତ୍ରୀ କିଏ, ତୁ ବି କହିଥିବୁ ନବୀନ ପଟ୍ଟନାୟକ। ତ ଓଡ଼ିଶାବାସୀ ସବୁ ଜାଣିଛନ୍ତି ନବୀନ ପଟ୍ଟନାୟକ କେମିତି। ତୁ ତ ତାଙ୍କୁ କହନା ଆଟଲିଷ୍ଟ ସିଏ କେବେ ବଞ୍ଚିବେ କେବେ ମରିବେ, ଯେଉଁ ଭିଡ଼ିଓରେ କହୁଛୁ କହନା, ଲୋକ ତୋତେ ବାଡ଼େଇବେ। ଆଉ ସ୍ପେଶାଲି ତୋତେ ଲୋକ ନା ବହୁତ ବକିବେ, ବହୁତ ଗାଳି ଦେବେ, ବହୁତ ତୋତେ ଯେଉଁଠି ସେଇଠି ପିଟିବେ। ଗୋଟେ ସିକ୍ରେଟ୍ କଥା କହିବି, ଶୁଣ ପାଖକୁ। କେବେ ବି ନା ନବୀନ ପଟ୍ଟନାୟକ ବିଷୟରେ କହିବୁନି, ବିଜେପିର ଟେକ୍, କିନ୍ତୁ ନବୀନ ପଟ୍ଟନାୟକ ବିଷୟରେ କହିବୁନି। କହିବୁ ଲୋକ
गांड ना खुला माँ चोद देंगे तुम्हारी भोसड़ी के।
समझ रहे हो? समझ रहे हो आप? समझ रहे हो ना?
ଓଡ଼ିଶାବାସୀଙ୍କୁ ବୋକା ବନେଇକି 5 ବର୍ଷ ଓଡ଼ିଶାକୁ ଲୁଟିବାର ଥିଲା।
अरे कहना क्या चाहते हो?
5 ବର୍ଷ ଓଡ଼ିଶାକୁ ଲୁଟିବାର ଥିଲା। ମୁଁ ଭାବିଲି ବୋଧେ ଦିନରେ ସ୍ୱପ୍ନ ଦେଖୁଛନ୍ତି ବୋଧେ।
ଓଡ଼ିଶାବାସୀ ଦିନରେ କାହିଁକି ସ୍ୱପ୍ନ ଦେଖିବେ? ଆଉ ତୁ ଯେ ଦେଖୁଛୁ ଓଡ଼ିଶାବାସୀଙ୍କୁ ସ୍ୱପ୍ନ, ଆଉ ବିଜେପି ଯେ ଦେଖାଉଛି ଓଡ଼ିଶାବାସୀଙ୍କୁ ସ୍ୱପ୍ନ, ସେସବୁ ସ୍ୱପ୍ନ ବେଶୀ ଦିନ ନୁହଁ କି ଚାଲିବନି। ଫିର୍ ବି ତୁ ଯେ କହୁଛୁ ଦିନରେ ସ୍ୱପ୍ନ ଦେଖୁଛନ୍ତି, ଯେଉଁ 300 ୟୁନିଟ୍ କଥା, ସେ 300 ୟୁନିଟ୍ କିଏ କହିଛି ନ କହିଛି ବିଜେପିର ମେମ୍ବରଙ୍କୁ ପଚାରି ଦେ, ଆଉ ନ୍ୟୁଜ୍ ବି ଦେଖ। ତୁ ମୂର୍ଖ ବୋଧେ ନ୍ୟୁଜ୍ ଦେଖୁନୁ। ଗାମୁଛା।
ବିଜେପିର ସଂକଳ୍ପ ପତ୍ର ହଉ କି ବିଜେପିର କୌଣସି ନେତା କହିନାହାନ୍ତି କି ଓଡ଼ିଶାରେ ବିଜେପି ସରକାର କଲେ ଓଡ଼ିଶାବାସୀଙ୍କୁ 300 ୟୁନିଟ୍ ଫ୍ରିରେ ବିଜୁଳି ମିଳିବ।
झूठ बोलो, बार बार झूठ बोलो।
କି ବିଜେପିର କୌଣସି ନେତା କହିନାହାନ୍ତି କି ଓଡ଼ିଶାରେ ବିଜେପି ସରକାର କଲେ ଓଡ଼ିଶାବାସୀଙ୍କୁ 300 ୟୁନିଟ୍ ଫ୍ରିରେ ବିଜୁଳି ମିଳିବ।
शर्म करो, भगवान से डरो, भोसड़ी वालों, भगवान से डरो।
ମୋଦି ଦବ 300 ୟୁନିଟ ବିଜୁଳି ଫ୍ରି, 300 ୟୁନିଟ।
ବହୁତ କିଛି ଗାଳି ଦେଇତେ ବହୁତ ଇଚ୍ଛା ହେଉଛି, ଫିର୍ ବି କିଛି କହୁନାହିଁ। ଚାଲ ଠିକ୍ ଅଛି, ବହୁତ ହେଇଗଲା। ଏ ଗାମୁଛା ବୟକୁ ନା ଏତେ ମିଛ ତ ସହି ହେବନି। ଗାମୁଛା ବୟର ଟାଉଟରଟା ତ ମିଛ ସହିପାରିବିନି। ଯାଇଥିଲି ଥାନାରେ କେସ୍ ଦେଇକି ଏବେ ଆସିଲି। ତୋତେ ତ ଏବେକା ଏବେ ଆସିବ, ପୁଲିସ ନେଇକି ଯିବ।
ଚାଲ।
ଗିରଫ ହେଲେ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ସୋସିଆଲ ଟକ୍ ଚର୍ଚ୍ଚିତ ଉପସ୍ଥାପକ ପ୍ରୀତି ପ୍ରକାଶ ନାୟକ। ତାଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ।
देखा आपने लापरवाही का नतीजा है।
ଆଗାମୀ ଦିନରେ ଯଦି ପ୍ରକାଶ ଭାଇଙ୍କୁ ନ ଛଡ଼ାଯାଏ, ଯଦି ଜେଲରୁ ମୁକ୍ତ ନ କରାଯାଏ, ତ ଆଗାମୀ ଦିନରେ ବହୁତ ପ୍ରକାଶ ଏମିତି ବାହାରିବେ।
ଗାମୁଛା ବୟର କୁକୁର ଚାମଚା ମାନେ ଅଛ, ଯେଉଁମାନେ ଭୋକି ହେଉଛ, ମୁଁ ଏମିତି କରିବି, ସେମିତି କରିବି, ସରି ସରି, ମୋତେ କ୍ଷମା କରିଦିଅନ୍ତୁ। ମୁଁ ତମ କୁକୁରର ହେଡ଼୍କୁ ଟେକିକି ନେଇଯିବେ ପୋଲିସ, ମୁଁ ଜାଣିନଥିଲି। ସରି ସରି, ମୋତେ କ୍ଷମା କରିଦିଅନ୍ତୁ। ଏ ଗାମୁଛା ମୋର ନୁହଁ।
Thanks. Love you forever.